ଛାତିରେ କଲେ ରତନ ଟାଟାଙ୍କ ଟାଟୁ, ଭାଇରାଲ ହେଲା ଭିଡିଓ। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ରତନ ଟାଟାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କ ସ୍ମୃତିରେ ଛାତିରେ କରିଛନ୍ତି ଟାଟୁ। ଭାରତର କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟାଙ୍କ ଦେହାନ୍ତ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ବୁଧବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ରତନ ଟାଟା ଜଣେ ବ୍ୟବସାୟୀ ହୋଇଥିଲେ ମଧ୍ୟ ସମାଜସେବା ପ୍ରତି ଥିବା ତାଙ୍କ ଭଲ ପାଇବାକୁ ସମସ୍ତେ ଆଜି ବି ମନେ ପକାଉଛନ୍ତି। ଏହି କ୍ରମରେ ଜଣେ ବ୍ୟକ୍ତି ଦେଖାଇଥିବା ଭଲ ପାଇବା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ରତନ ଟାଟାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କ ସ୍ମୃତିରେ ଏକ ଟାଟୁ କରିଛନ୍ତି। ସେ ରତନ ଟାଟାଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଛବିକୁ ନିଜ ଛାତିରେ ଟାଟୁ ଆକାରରେ ସ୍ଥାନିତ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏଥିରେ ଦେଖିବାକୁ ମିଳିଛି, ରତନ ଟାଟାଙ୍କୁ ସେ ବାସ୍ତବ ଜୀବନର ଭଗବାନ ଭାବେ ଆଖ୍ୟା ଦେଇଛନ୍ତି। ଆଉ ବେଶ୍ ପରିଚିତ ଟାଟୁ କଳାକାର ମହେଶ ଚୌହାନ ତାଙ୍କ ଇନଷ୍ଟାଗ୍ରାମରେ ଏହି ଘଟଣାର ଭିଡିଓକୁ ଅପଲୋଡ କରିଛନ୍ତି। ନିକଟରେ ତାଙ୍କ ପାଖକୁ ଏଭଳି ଜଣେ ବ୍ୟକ୍ତି ଆସିଥିଲେ, ଯିଏ ରତନ ଟାଟାଙ୍କ ଛବିକୁ ନିଜ ଛାତିରେ ଟାଟୁ ଆକାରରେ ସ୍ଥାନ ଦେବାକୁ କହିଥିଲେ। ତେବେ ଏହି ଟାଟୁ ତିଆରି କରିବା ପରେ ଟାଟୁ କଳାକାର ଜଣକ ନିଜ ସୋସିଆଲ ମିଡିଆରେ ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି। ତେବେ ଏହି ଭିଡିଓରେ ଛାତିରେ ରତନ ଟାଟାଙ୍କ ଟାଟୁ କରିଥିବା ବ୍ୟକ୍ତି ଜଣକ କାହିଁକି ଜଣେ ଶିଳ୍ପପତିଙ୍କୁ ରିୟଲ ଲାଇଫ ଗଡ୍ ବା ଭଗବାନର ଆଖ୍ୟା ଦେଇଛନ୍ତି, ତାହା ଉପରେ ମଧ୍ୟ ଖୁଲାସା କରିଛନ୍ତି। ସେ କହିଥିଲେ, କିଛି ବର୍ଷ ତଳେ ତାଙ୍କର ଜଣେ ବନ୍ଧୁ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେ ବନ୍ଧୁଙ୍କ ଚିକିତ୍ସା ଗୋଟିଏ ହସ୍ପିଟାଲରେ କରିବାକୁ ଚାହୁଁଥିଲେ, ହେଲେ ବଡ଼ ହସ୍ପିଟାଲରେ ଅଧିକ ଖର୍ଚ୍ଚ ତାଙ୍କ ପାଇଁ ବାଧକ ସାଜିଥିଲା। ତେବେ ଏହି ସମୟରେ ଟାଟା ଟ୍ରଷ୍ଟ ସମ୍ପର୍କରେ ସେ ଜାଣିବାକୁ ପାଇଥିଲେ। ତେବେ ଏନେଇ ସେ ଟାଟା ଟ୍ରଷ୍ଟକୁ ଜଣାଇବା ପରେ ତାଙ୍କ ବନ୍ଧୁଙ୍କର ସେଠାରେ ମାଗଣା ଚିକିତ୍ସା ହୋଇଥିଲା। ଏହାପରେ ଏହି ଭିଡିଓରେ ବ୍ୟକ୍ତି ଜଣକ ଟାଟା ଟ୍ରଷ୍ଟର ଜୀବନ ରକ୍ଷାକାରୀ ପ୍ରୟାସକୁ ପ୍ରଶଂସା କରିଛନ୍ତି। ସେ ରତନ ଟାଟାଙ୍କୁ ରିୟଲ ଲାଇଫ ଗଡ୍ ବୋଲି କହିବା ସହ ତାଙ୍କ ଅବଦାନ ପାଇଁ ଏପରି ଟାଟୁ ଗୋଟିଏ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।